ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ। ମୁଁ ବି ପୁରା ବିନ୍ଦାସରେ ଅଛି। ବିନ୍ଦାସରେ ଅଛି ବୋଲି ଆଜି ଦୁଇ ପଦ କଥା ମୁଁ କହିପାରୁଛି। ଯଦି ମୋ ହେଲ୍ଥ ଖରାପ ହେଇଯାଇଥାନ୍ତା ତ ମୁଁ କିଛି ଭିଡ଼ିଓ ବି ବନେଇ ପାରିନଥାନ୍ତି କି କିଛି କହିପାରିନଥାନ୍ତି। ଠିକ୍ ଅଛି, let it be go, ଏଇଟା ଗୋଟେ ସାଇଡ଼୍ରେ ରଖିଦେବା। ମୁଁ ଏବେ ପୁରା ଟପିକ୍କୁ ଆସୁଛି। ଆଜିର ଟପିକ୍ ଯେଉଁ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁ ବିଷୟରେ ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଯାଉଛି, ସେଇଟା ହେଉଛି ଶିକ୍ଷା ଅବସ୍ଥା। ଆମର ଯେଉଁ ଓଡ଼ିଶାର ଶିକ୍ଷା ଅବସ୍ଥା ଏବେ ଯେଉଁ ମାନ୍ଦା ଅବସ୍ଥାରେ ଚାଲିଛି, ଯେମିତି ଶୋଚନୀୟ ଅବସ୍ଥାରେ ଚାଲିଛି, ମାନେ ଦେଖିଲେ ସହି ହେଉନି, ସହି ହେଉନି କି କହି ହେଉନି। ଯେଉଁମାନେ ଶିକ୍ଷା ଅବସ୍ଥାର, ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ସେମାନେ ଠିକ୍ କରିବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ ଅବସ୍ଥା କ'ଣ କହିବି? ମାନେ ସେମାନେ ତ ଶିକ୍ଷା ଆଡ଼େ ହିଁ ଟିକେ ଟିକେ ବି ନଜର ଦେଉନାହାନ୍ତି। ଆମେ ସିଧା କଥା ହେବା, ଗଣଶିକ୍ଷା ମନ୍ତ୍ରୀ ଯିଏକି ଅଛନ୍ତି ସୁଦାମ ମାର୍ଣ୍ଡି, ସିଏ ହେଉଛି ଆମ ଏରିଆର। ଆମ ଏରିଆ ମିନ୍ସ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସିଏ ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ସେଇଥିପାଇଁ ମୁଁ କହୁଛି ଆମ ଏରିଆର। ତାଙ୍କ ସହିତ ମୋର କିଛି ଦିନ ତଳେ ଭେଟ ହେଇଥିଲା। କେମିତି ଭେଟ ହେଇଥିଲା? ଏଇ ଯେଉଁ ମୋ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେଇଥିରେ ଆଜ୍ ଏନ୍ ଆର୍ଟିଷ୍ଟ ମୋତେ ଡକା ହେଇଥିଲା। ମୋତେ ଏକା ନୁହଁ, ଆମ ଅର୍କେଷ୍ଟ୍ରା ଟିମ୍କୁ ଡକା ହେଇଥିଲା। ମୁଁ ସେଥିରେ ଏଙ୍କରିଂ ବି କରେ, ତ ସେଇଥିପାଇଁ ମୋତେ ବି ଡାକିଥିଲେ ଏଙ୍କରିଂ କରିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି ମୋ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁ ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସେଇଥିରେ ମୁଁ ଯାଉଛି ବୋଲି। ମୁଁ ଜାଣିଥିଲି କେଉଁଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ମୋତେ ସେଇଥିପାଇଁ ଡାକିଛନ୍ତି। ମୁଁ ଗଲି ଷ୍ଟେଜ୍ ପ୍ରୋଗ୍ରାମରେ। ସେଠି ପହଞ୍ଚିଲା ପରେ ଜାଣିଲି ସେଇଟା ସୁଦାମ ମାର୍ଣ୍ଡିଙ୍କର ପ୍ରୋଗ୍ରାମ, ମାନେ ସୁଦାମ ମାର୍ଣ୍ଡି ଗେଷ୍ଟ, ଆଜ୍ ଏ ଗେଷ୍ଟ ସେ ଆସିବେ। ତେଣୁ ପରେ ଜାଣିଲି, ସେ ଆସିଲେ ଯେତେବେଳେ ଭାଷଣ ଫାଷଣ ଦେଲେ ଓଡ଼ିଶାର ସଂସ୍କୃତି ବିଷୟରେ, ଆଦିବାସୀମାନଙ୍କର କଲଚର କେମିତି ଡେଭଲପ୍ ହେବ, ସବୁ ଓକେ। ତାପରେ ଯେତେବେଳେ ମୁଁ ଟିକେ ଗଭୀରକୁ ପଶିଗଲି, ମାନେ ଟିକେ ଭିତରକୁ ପଶିଯାଇ ଟିକେ ମୁଁ ଅନୁଧ୍ୟାନ କଲି ଏଇଟା କ'ଣ ଚାଲିଛି, ପରେ ମୁଁ ବୁଝିବାକୁ ପାଇଲି ଏଇଟା ରାଜନୀତିର ପ୍ରଚାର ଚାଲିଛି। ବିଜେଡ଼ି ସରକାର ନିଜସ୍ୱ ତା ପାର୍ଟିକୁ ପ୍ରଚାର କରୁଛି ଷ୍ଟେଜ୍ ପ୍ରୋଗ୍ରାମ କରିକି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ସେଇଟା ମୁଁ କନଫର୍ମ ହେଇଗଲି। କନଫର୍ମ ହେଲା ପରେ ତାପରେ ମୁଁ ସବୁକିଛି ଜାଣିନେଲି, ଏଇଟା ଖାଲି ଏଇଠି ହେଉଛି ନା ଚାରିଆଡ଼େ ହେଉଛି। ତାପରେ ଯେଉଁ ନ୍ୟୁଜ୍ ଗୁଡ଼ା ଆସିଲା, ୟୁଟ୍ୟୁବ୍ ଗୁଡ଼ାରେ ଦେଖିଲି ମୁଁ ଚାରିଆଡ଼େ ହେଉଛି। ଫାଇନାଲ୍ ମୁଁ ହେଇଗଲି ଯେ ଏଇଟା ମାନେ ରାଜନୀତି ପ୍ରଚାର ଚାଲିଛି। ମୋ ମୁଣ୍ଡ ଟିଣ ହେଇଗଲା। ଟିଣ ହେଲା ପରେ ଆଜିକାଲି ଏଇ ଯେଉଁ BS comedy live ଚ୍ୟାନେଲ୍ରେ ଯେତିକି ବି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଯେତିକି ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ମୁଣ୍ଡ ଟିଣ ହେଲା ପରେ ମୁଁ ଏଇ ଭିଡ଼ିଓ ଗୁଡ଼ାକୁ ବନଉଛି। ତ ଠିକ୍ ଅଛି, ସେଇଟା ତ ଗଲି ତାଙ୍କ ସହିତ, ମାନେ ସୁଦାମ ମାର୍ଣ୍ଡି ସହିତ ମୋର କେବେ କେଉଁଠି ଦେଖା ହେଇଥିଲା, ସେଇ କଥା ମୁଁ କହିଲି। ଗୋଟେ ଷ୍ଟେଜ୍ରେ ମୁଁ ଆଙ୍କରିଂ କରୁଥାଏ, ସେ ଗେଷ୍ଟ ହିସାବରେ ଆସିଥିଲେ। ତ ସେଇ ଷ୍ଟେଜ୍ର କଥା କହୁଛି। ସେଇ ଷ୍ଟେଜ୍ରେ ଖାଲି ବଣ୍ଟା ହେଲା, ବହୁତ ଜିନିଷ ବଣ୍ଟା ହେଲା। ଗାଁ ଗହଳିରୁ ଲୋକମାନଙ୍କୁ ବୁହା ହେଇକି ଅଣା ହେଇଥିଲା, ମାନେ ପିକଅପ୍ରେ, କାର୍ରେ, ବୋଲେରୋରେ, ଏଇଗୁଡ଼ାରେ ସବୁ ଆଣିକି ବୁହା ହେଇକି ଆସିଥିଲେ। ସେଇଟା ବି କୁହାହେଇଥିଲା ଯେ ଖାଇବା ମିଳିବ, ପ୍ଲସ୍ ଗାଡ଼ି ତେଲ ଖର୍ଚ୍ଚ ମିଳିବ, ଗାଡ଼ି ଭଡ଼ା ବି ମିଳିବ, ତେଣୁ ଆସନ୍ତୁ ସମସ୍ତେ। ସେଇ ହିସାବରେ ଆସିଥିଲେ। ଆଉ ଯେଉଁଠି ମାଗଣା ମିଳେ ସେଇଠି କେହି ଛାଡ଼ନ୍ତିନି। ତ ସବୁ ଲୋକମାନେ ଆସିଥିଲେ, ସେଠି ଏକଜୁଟ ବି ହେଇଥିଲେ, ପଇସା ବି ପାଇଥିଲେ, ଆଉ ଆମକୁ ବି ପଇସା ମିଳିଥିଲା। ସେଇଭଳିଆ ସେଠି ସିଷ୍ଟମ୍ ଚାଲିଥିଲା। ଆଉ ଆଦିବାସୀ ଲୋକମାନେ ଯେତିକି ବି ଯାଇଥିଲେ, ତାଙ୍କ କଲଚର୍ ହିସାବରେ ତାଙ୍କୁ ଡୋନେଟ୍ କରାହେଇଥିଲା। କାହାକୁ ବାଦ୍ୟଯନ୍ତ୍ର, କାହାକୁ ତାଙ୍କ ଅନୁଷ୍ଠାନରେ କ'ଣ ସବୁ ଦରକାର, ମାନେ ବିଶେଷ କରି ବାଦ୍ୟଯନ୍ତ୍ର ସବୁ ଡୋନେଟ୍ କରାହେଇଥିଲା। ବାଦ୍ୟଯନ୍ତ୍ର ପ୍ରତ୍ୟେକ ଗ୍ରୁପକୁ ଦିଆହେଇଥିଲା। ତ ସେଇଟା ତ ତାଙ୍କର ଥିଲା, ତାଙ୍କର ପ୍ରି ପ୍ଲାନିଂ, ଏମିତି ଦେଲେ ଲୋକମାନେ ଖୁସି ହେବେ, ଆମକୁ ଭୋଟ ଦେବେ। ତ ସେଇଟା ଯାହା ହଉ, ଏବେ ଯେଉଁ ଟପିକ୍ ପାଇଁ ମୁଁ ଆଜି ମୋ ମୁଣ୍ଡ ଗରମ ହେଇଯାଇଛି, ମୋ ମୁଣ୍ଡ ଟିଣ ହେଇଯାଇଛି, ସେଇ କଥା ମୁଁ ଆଲୋଚନା କରିବାକୁ ଯାଉଛି। ରିସେଣ୍ଟଲି 10 କ୍ଲାସ୍ ପରୀକ୍ଷା ଏବେ ଚାଲିଛି। 10 କ୍ଲାସ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଛି। ପ୍ରଶ୍ନପତ୍ର ଯଦି ଲିକ୍ ହେଇଛି 10 କ୍ଲାସ୍ ପରୀକ୍ଷାରେ, ମାନେ ଏକ୍ଜାମ୍ ହେବା ପୂର୍ବରୁ କ୍ୱେଶ୍ଚନ୍ ପେପର୍ ଲିକ୍, ଆନ୍ସର୍ ସବୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଏଇ ଯେଉଁ ମନ୍ତ୍ରୀ ଯେଉଁମାନେ ଅଛନ୍ତି ଗଣଶିକ୍ଷା ବିଭାଗରେ ମନ୍ତ୍ରୀ, ତ ସେମାନେ କ'ଣ କରୁଥିଲେ? ଶୋଇପଡ଼ିଥିଲେ? ଶୋଇପଡ଼ିଥିଲେ କି? ନବୀନ ସରକାର ଆଖିକୁ ଦେଖାଯାଉ ନାହିଁ? ଯେଉଁମାନଙ୍କୁ ଆପଣମାନେ ଗଣଶିକ୍ଷା ବିଭାଗରେ ମନ୍ତ୍ରୀ କରିଛନ୍ତି, ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଶିକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ, ସେମାନେ ଏଇଭଳିଆ କାମ କରୁଛନ୍ତି। ଆପଣମାନେ ଶୋଇଯାଉଛନ୍ତି ନା କ'ଣ? କିଛି ଦେଖାଯାଉ ନାହିଁ? ବିଜେଡ଼ିର ଯେତିକି ବି ନେତା ମନ୍ତ୍ରୀ ଅଛନ୍ତି, କିଛି ଦେଖାଯାଉ ନାହିଁ? ଆଚ୍ଛା, ଆପଣମାନେ ଏଇଟାକୁ ଲାଇଟଲି ନେଉଛନ୍ତି କାହିଁକି ନା ଏଇଟା ହେଉଛି ଆପଣମାନଙ୍କର ରାକେଟ୍। ଆପଣମାନେ ଏଇଟା ପ୍ରି ପ୍ଲାନିଂ କରି କରୁଛନ୍ତି। ଆଉ ସେ ଯେଉଁ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ କେତେ ଯେ ଟଙ୍କା ଖାଇଥିବେ, କେତେ ଯେ ଆପଣଙ୍କର ଆକାଉଣ୍ଟରେ ପଇସା ପଡ଼ିଥିବ, କେତେ ପଇସା ନେଇଥିବେ, ସେଇଟା ଉପରବାଲା ହିଁ ଜାଣିଛି। କାହିଁକିନା ଆମେ ତ ଦେଖିନୁ, ଆମେ ଯାହା ଭାବୁଛୁ ଆଉ ଆମ ଭାବନା ପୁରା ସଠିକ୍ ଠିକ୍।
ଯଦି ଆପଣମାନେ ଜାଣିପାରୁନାହାନ୍ତି, ନ ଜାଣିକି କେମିତି ପ୍ରଶ୍ନ ପତ୍ର ଲିକ୍ ହେଉଛି? ସବୁ ଦାୟିତ୍ୱ ତ ଆପଣଙ୍କର, ସବୁ କଣ୍ଟ୍ରୋଲ ଆପଣଙ୍କର। ମାନେ ଏଇ ଯେଉଁ କଣ୍ଟ୍ରୋଲ ଆପଣମାନେ କହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ୍ୟାମେରା ଲାଗିଛି ଚାରିଆଡ଼େ, ଏତେ ଯଦି ସିଷ୍ଟମ୍ ଅଛି ତ ହେଲେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି? ପ୍ରଶ୍ନପତ୍ର ତ ସେଇ ଗାଡ଼ିରେ ଆସିବ, ଗାଡ଼ିରେ ଆସିକି ଇନଷ୍ଟିଚ୍ୟୁଟ୍କୁ ଦିଆହେବ କି ସ୍କୁଲକୁ ଦିଆହେବ, ସେଗୁଡ଼ା ଚାରିଆଡ଼େ ଚାରିଆଡ଼େ ତ CCTV ଲାଗିଛି, ହେଲେ ବି ଜାଣିପାରୁନାହାନ୍ତି କେମିତି ଲିକ୍ ହେଉଛି ବୋଲି। ମାନେ ଏତେ ଏତେ ମାନ୍ଦା ଅବସ୍ଥା ଶିକ୍ଷାର ଏବେ ଓଡ଼ିଶାରେ, ମାନେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମାନେ ଖରାପ ଲାଗୁନି, ଲାଜଶରମ ଲାଗୁନି? ମାନେ ଏମିତି କାମ କରୁଛନ୍ତି, ମାନେ ଟିକେ ବୋଲି ଦାୟିତ୍ୱବାନ ନାହିଁ, ମାନେ ଦାୟିତ୍ୱ ହିଁ ଟୋଟାଲ୍ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଉଛି ତ ଲିକ୍ ହଉ, ଲିକ୍ ହେବା ପାଇଁ ଦେଉଛନ୍ତି, ଏଇଥିପାଇଁ ଆପଣମାନେ ପଇସା ଖାଇଛନ୍ତି, ସିଧା କଥା, ପ୍ରଥମ କଥା। ତାପରେ ଏବେ ନେତା ମନ୍ତ୍ରୀ କଥା ତ କହିଲି, ସେମାନେ ପଇସା ପତ୍ର ଖାଇଛନ୍ତି, ସେଇଥିପାଇଁ ପ୍ରଶ୍ନପତ୍ର ଲିକ୍ ହେଉଛି। ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ସେମାନେ କାହିଁକି ଲିକ୍ କରାଉଛନ୍ତି, ଯଦି ଜାଣିକି କରୁଛନ୍ତି, କାହିଁକି କରାଉଛନ୍ତି, ତାର ବେନିଫିଟ୍, ଡିମେରିଟ୍, ମେରିଟ୍ ମୁଁ କହିଦେଉଛି। ମେରିଟ୍ ହେଉଛି, ତାର ମେରିଟ୍ ହେଉଛି, ପ୍ରଶ୍ନପତ୍ର ଲିକ୍ ହେଲେ ତାଙ୍କର ଫାଇଦା ହେଉଛି କ'ଣ? ଆମେମାନେ କପି କରିକି ପାସ୍ କରିବା। କପି କରିକି ପାସ୍ କଲେ କେଉଁ ଚାକିରି ମିଳିବ ନାହିଁ। ଦୁନିଆରେ ଯେତେ ବି ଚାକିରି ଅଛି, ଭଲ ଭଲ ଚାକିରି କିଛି ମିଳିବ ନାହିଁ। ଯଦି ମିଳିବ, ପୁରା ମାନେ ଲୋ ଲେବୁଲ୍ ଚାକିରି, ଯେଉଁଗୁଡ଼ା ତଳ ତଳିଆ, ମାନେ ଏଇ ଯେଉଁ ପିଅନ୍, ରୋଷିଆ, ପାଇଖାନା ସଫା କରିବା, ଏଇ ଯେଉଁ ରେଲୱେରେ ଟ୍ରେନ୍ ଡବାରେ, ଏଇଭଳିଆ ମାନେ ସୁଇପର, ଏଇଭଳିଆ ଚାକିରି ମିଳିବ କପି କରି ପାସ୍ କଲେ। ସେଇଆ କାହିଁକି ନା ଏବେ ଯେଉଁ ସବୁ କ୍ଷେତ୍ରରେ ଏକ୍ଜାମ୍ ତ ପୁରା ଷ୍ଟ୍ରିକ୍ଟ ହେଉଛି। ମିନ୍ସ ଫାର୍ଷ୍ଟ ଷ୍ଟେଜ୍ରେ ଗୋଟେ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍, ସେକେଣ୍ଡ ଷ୍ଟେଜ୍ରେ ମେନ୍ ଏକ୍ଜାମ୍ ହେବ, ପୁଣି ଭାଇବା ଅଛି। ମାନେ ଏତେ ଗୁଡ଼ାଏ ଇଣ୍ଟରଭ୍ୟୁ କ୍ୱାଲିଫାଇ କଲା ପରେ ଜଣେ ଚାକିରି ପାଇବ। ଆଉ କପି କରି ପାସ୍ କରୁଥିବା ଲୋକ କେମିତି ପାଇବ? ମୁଁ ନିଜର ମୋର ଏକ୍ସପିରିଏନ୍ସ ମୁଁ କହୁଛି, ଆପଣମାନଙ୍କୁ ସେୟାର କରୁଛି। କପି କଲା ପରେ ମୋ ଅବସ୍ଥା କ'ଣ ହେଇଛି, କପି ନ କଲା ପୂର୍ବରୁ କେମିତି ଅବସ୍ଥା ଥିଲା। ତ କିଛି ଦିନ ପୂର୍ବରୁ ମୁଁ ନେଇଯିବି, କିଛି ଦିନ ପୂର୍ବକୁ ଆପଣମାନଙ୍କୁ ନେଇଯିବି। +2 ମୁଁ ଭୁବନେଶ୍ୱରରେ ମୁଁ ପଢ଼ୁଥିଲି, +2 ସାଇନ୍ସ କିସ୍ କଲେଜରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ୍ ସାଇନ୍ସ, କିଟ୍ର କ୍ୟାମ୍ପସ୍ 10 ଯେଉଁଟା, ସେ କଲେଜରେ ପଢ଼ୁଥିଲି। ତ ମୋର ବି ଦିନେ ସ୍ୱପ୍ନ ଥିଲା ମୁଁ ଡକ୍ଟର ହେବି। ଫାର୍ଷ୍ଟ ସ୍ୱପ୍ନ ମୁଁ ଡକ୍ଟର ହେବି। ଆଚ୍ଛା, +2ରେ ମୋର ରେଜଲ୍ଟ ଖରାପ ହେଲା। ଆମେ ଏମିତି ଖାମଖିଆଲି ପଢ଼ୁଥିଲୁ। ରେଜଲ୍ଟ ଖରାପ ହେବାରୁ ମୁଁ ଯେତେବେଳେ ଡକ୍ଟର ପାଇଁ ମୁଁ ସାର୍ମାନଙ୍କୁ ପଚାରିଲି, ମୁଁ ଡକ୍ଟର ହେବା ପାଇଁ ଚାହୁଁଛି, ମୁଁ କେମିତି କ'ଣ ଆଡ଼ମିସନ୍ ହେବି, କ'ଣ କରିବି? ସେତେବେଳେ ମୋତେ କହିଲେ, କେତେ ମାର୍କ ଆସିଛି? ମୁଁ କହୁଛି କମ୍ ମାର୍କ ଟିକେ ଆସିଛି। ନାଇଁ, ଫାର୍ଷ୍ଟ କ୍ଲାସ୍ ମାର୍କ ହେଲେ ଯାଇକି ମେଡ଼ିକାଲରେ ଏଣ୍ଟ୍ରାନ୍ସ ମାନେ ଚାନ୍ସ ପାଇବ, ଆଉ ସେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଯେଉଁ ଏକ୍ଜାମ୍ ହୁଏ। ମୋ ମୁଣ୍ଡ ଖରାପ ହେଇଗଲା। ଏପଟେ ମାର୍କ କମ୍ ଅଛି, ସେ ଏକ୍ଜାମ୍ରେ ବି ମୁଁ କ୍ୱାଲିଫାଏ କରିପାରୁନାହିଁ। କାହିଁକି ନା କପି। ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି କପି କରି ପାସ୍ କରିବା। ଗଲା, ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କଲି, କେମିତି ଇଞ୍ଜିନିୟର ହେବି? ଠିକ୍ ଅଛି, ଇଞ୍ଜିନିୟର ପାଇଁ ଗୋଟେ ଦ୍ୱାର ଖୋଲା ଅଛି। କେଉଁ ପଟେ ନା +2 ପରେ ଆପଣଙ୍କୁ ଡିପ୍ଲୋମା କରିବାକୁ ପଡ଼ିବ। ତ ଠିକ୍ ଅଛି, ମୁଁ ର୍ୟାଙ୍କ ବି ପାଇଗଲି, ଗଭର୍ଣ୍ଣମେଣ୍ଟ ର୍ୟାଙ୍କରେ ପାଇ। ସେତେବେଳେ DET ପରୀକ୍ଷା ହେଉଥାଏ, ଡିପ୍ଲୋମା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। DET ପରୀକ୍ଷାରେ ମୁଁ ପାସ୍ କରିକି ଗଲି କେଉଁଠି? ବ୍ରହ୍ମପୁର, ମାନେ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ, ବ୍ରହ୍ମପୁରରେ 3 ବର୍ଷ ଡିପ୍ଲୋମା କଲି ମେକାନିକାଲରେ। ସେଇଠି CCTV ଲାଗିଥିଲା, ଆମେ କପି କରିନଥିଲୁ, ପାସ୍ କଲି। କିନ୍ତୁ ଏତେ ଭଲସେ ମୁଁ ପଢ଼ିନଥିଲି, ସିଧା କଥା, ଏତେ ଭଲସେ ମୁଁ ପଢ଼ିନଥିଲି। ଟିକେ ଟିକେ ଗୋଟେ ଗୋଟେ କେସ୍ରେ ଆମେ ସେଇଥିରେ ବି କପି କରୁଥିଲୁ। କପି କଲାରୁ ରେଜଲ୍ଟ କ'ଣ ହେଲା? ରେଜଲ୍ଟ ତ ଭଲ ଆସିଲା, କିନ୍ତୁ ଯେତେବେଳେ ମୁଁ କମ୍ପାନୀ ସିଧା ଚାଲିଗଲି, ମୋତେ କହିଲେ ପୁନେରେ ପିଲାମାନେ ଜବ୍ କରୁଛନ୍ତି, ସେପଟେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି। ସେପଟେ ଚାଲିଗଲି, ଯେତେବେଳେ ଜବ୍ କଲି, ସେତେବେଳେ ମୋର ଷ୍ଟାର୍ଟିଂ ପାଇଲି ମୁଁ 9000, 8000, 10,000 ଏମିତି ପଇସା ପାଇଲି ଦରମା। ଯଦି ଦରମା ପାଇଲି 8000, 10,000, ସେଥିରେ ଯେ ଯେଉଁ ଆମେ ରୁମ୍ରେ ରହୁଥିଲୁ, ସେଇଥିରେ 4000, 5000 ପଳେଇ ଯାଉଥିଲା। ଭଲ ଭଲ ରୁମ୍ରେ ରହୁଥିଲୁ, ଖାଇବା ପିଇବା ସେମିତି ସରିଲା ପରେ 3-4 ହଜାର ଟଙ୍କା ବଳୁଥିଲା। ସେ ପଇସାରେ କ'ଣ ହେବ? କିଛି ହେବନି। ଆମେ ବ୍ରହ୍ମପୁରର କେତେ ପିଲା ଆମେ ମିଶିକି ଗୋଟେ ଗୋଟେ ରୁମ୍ରେ ରହୁଥିଲୁ, କାହାରି ପଇସା ଏତେ ସେଭିଂ ହେଉନଥିଲା। ସେଇଥିପାଇଁ ଇଆଡ଼େ ସିଆଡ଼େ ପଳେଇଗଲୁ, କିଏ କେଉଁ କମ୍ପାନୀକୁ ଡିଆଁ ମାରିଲା। ମୁଁ ଗାଁକୁ ଫେରି ଆସିଲି। ମୁଁ ଭାବିଲି ବିଟେକ୍ କରିବି, କାହିଁକିନା ଦରମା ଆଉ ଟିକେ ଅଧିକ ମିଳିବ। ଆଚ୍ଛା, ବିଟେକ୍ କଲି। ବିଟେକ୍ କଲା ପରେ ଆଉ ଥରେ ପୁନେ ମୁମ୍ବାଇ ଗଲି। ଗଲା ପରେ 15,000 ଷ୍ଟାର୍ଟିଂ ସାଲାରୀ ପାଇଲି। ସେଇଥିରେ ବି କିଛି ଅଣ୍ଟିଲାନି, 5-6 ହଜାର ବଳିଲା, କିଛି ଅସୁବିଧା। ସେ ବି ଜବ୍ କେମିତି ମିଳୁଛି? ଜବ୍ ପଇସା ଦେଇକି ମିଳୁଛି। ସେ କନସଲଟାନ୍ସି ଥାନ୍ତି, ତାଙ୍କୁ ପଇସା ଦିଆହୁଏ, ସେମାନେ ରେଫର୍ କରନ୍ତି କେଉଁ କମ୍ପାନୀକୁ, ସେଠି ପଇସା ପତ୍ର ତାଙ୍କର ଲିଙ୍କ ଥାଏ, ଏମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ କରିକି ପାସ୍ କରିଦିଅନ୍ତି, ହେଇଗଲା ଜବ୍।
ମାନେ କପି ପାସ୍ରେ ଏମିତି ସେଠି ବି ସକ୍ସେସ୍ ମିଳିଲାନି। ରିଟର୍ନ ପଳେଇ ଆସିଲି ଗାଁକୁ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆଜିକାଲି ଯାହା ବି ପଇସା ମିଳୁଛି, ମୁଁ ବି ଖୁସି, ମୋ ପରିବାର ବି ଖୁସି, ମୋତେ ଠିକ୍ଠାକ୍ ପଇସା ମିଳୁଛି। ୟୁଟ୍ୟୁବ୍ ପଇସାରୁ ମୁଁ ଗୋଟେ ବାଇକ୍ଟେ କିଣିଛି, ଗୋଟେ ଆଲ୍ଟୋ କାର୍ କିଣିଛି ଆଉ ମୋ ଫ୍ୟାମିଲି ମ୍ୟାନେଜମେଣ୍ଟ କରୁଛି। ଆଚ୍ଛା, ସେଇଟା ହେଲା ୟୁଟ୍ୟୁବ୍ ପଇସାରୁ। କିନ୍ତୁ ହେଲେ ମଧ୍ୟ ବେଳେବେଳେ ସର୍ଟ ପଡ଼ିଯାଏ। ମୋ ମନରେ ଉଙ୍କି ମାରେ, ମୁଁ ଆଉ ଟିକେ ରୋଜଗାର କରିଥାନ୍ତି ହେଲେ ଆଉ ଟିକେ ବଡ଼ ମଣିଷ ହେଇଥାନ୍ତି, ଏମିତି ବି ଭାବୁଛି। ତ ମଝିରେ ମୁଁ ପାଗଳ ହେଇଗଲି। କେଉଁଥିପାଇଁ ପାଗଳ ହେଇଗଲି? ପଇସା ବେଶୀ ରୋଜଗାର କରିବା ପାଇଁ। କେମିତି ପଇସା ରୋଜଗାର ଅଧିକା ହେବ? ତ ବଡ଼ ଟିକେ ଚାକିରି କରିଥିଲେ ଭଲ ହୁଅନ୍ତା। ତ ୟୁଟ୍ୟୁବ୍ ତ ନର୍ମାଲ୍ ୟୁଟ୍ୟୁବରକୁ ତ କେହି ଏତେ ଖାତିର କରନ୍ତି ନାହିଁ। ତ ଚାକିରି କରିବା ପାଇଁ ଦୌଡ଼ା ଦୌଡ଼ି କଲି। କ'ଣ କରିବି, କ'ଣ କରିବି ନା ଆଇଏଏସ୍ ଅଫିସର ହେବି। କ୍ୱାଲିଫିକେସନ୍ ତ ଅଛି, ବିଟେକ୍ ଅଛି। ଆଇଏଏସ୍ ଅଫିସର ପାଇଁ ତ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କର ଗ୍ରାଜୁଏସନ୍ ଦରକାର। ତ ଗ୍ରାଜୁଏସନ୍ ହେଇସାରିଛି, ତେଣୁ ଆଇଏଏସ୍ ଅଫିସର ହେବା ପାଇଁ ମୁଁ ଦୌଡ଼ା ଦୌଡ଼ି କଲି। ଆଇଏଏସ୍ ଅଫିସର ହେଲେ କ'ଣ ହେବ ନାଇଁ, ବଡ଼ ଚାକିରି, ପଇସା ବି ବେଶୀ ମିଳିବ, ଫ୍ୟାମିଲି ଭଲ ଚଳିବ ଆଉ ଦେଶର ସେବା କରିପାରିବି। ଏମିତି ଭାବିକି କ'ଣ କଲି, ବହୁତ ଗୁଡ଼ାଏ ଗାଇଡ଼ କିଣିଲି। ମାନେ 1000 2000 ଟଙ୍କାର ଗାଇଡ଼, ମାନେ ବୁକ୍ ଗୁଡ଼ାକୁ ଆଣିକି କିଛି ରେଫର୍ କଲି। ରେଫର୍ କଲା ପରେ ମୁଁ ସିଭିଲ୍ ସର୍ଭିସ୍ ପରୀକ୍ଷା, ୟୁପିଏସ୍ସି ପରୀକ୍ଷା ମୁଁ ଆଟେଣ୍ଡ କଲି। ୟୁପିଏସ୍ସି ପରୀକ୍ଷାରେ ଯେତେବେଳେ ମୁଁ ଆଟେଣ୍ଡ କଲି, ବସିଲି ସେ ପରୀକ୍ଷା ହଲ୍ରେ, ସେ ପିଲାମାନଙ୍କୁ ମୁଁ ଦେଖୁଥାଏ, କଥା ହେଉଥାନ୍ତି, ମୁଁ 5 ବର୍ଷ ପ୍ରିପେୟାର କରିଛି, ମୁଁ 10 ବର୍ଷ ପ୍ରିପେୟାର କରିଛି, ମୁଁ 4 ବର୍ଷ ପ୍ରିପେୟାର କରିଛି, ମୁଁ ବର୍ଷେ ପ୍ରିପେୟାର କରିଛି। ମୋର ପ୍ରିପେୟାର ଜିରୋ। ମୋର ପ୍ରିପାରେସନ୍ ପୁରା ଜିରୋ। କାହିଁକି ନା ଖାଲି ଗାଇଡ଼ ଆଣିଛି, ମଝିରେ ମଝିରେ ଟିକେ ଦେଖାଦେଖି କରୁଥାଏ, ସେତିକି ପ୍ରିପାରେସନ୍। ନିଜେ ନିଜେ ଆଉ କେତେ ପାରିବି? ସେଇଥିପାଇଁ ମୁଁ କିଛି ପ୍ରିପେୟାର କରିପାରି ନାହିଁ ଭଲସେ। ଯେତେବେଳେ ଏକ୍ଜାମ୍ ହେଲା, ଏକ୍ଜାମ୍ ହେଲା ପରେ ଯେଉଁଦିନ ରେଜଲ୍ଟ ବାହାରିଲା, ମୁଁ ରେଜଲ୍ଟ ବାହାରିଲା ପରେ ମୁଁ ଯେତେବେଳେ ଚେକ୍ କରୁଛି, ମୋ ନାଁକୁ ଖୋଜିଲି ଖୋଜିଲି, ଦୁଇ ତିନି ଥର ଚେକ୍ କଲି। ପୁଣି 2 ଦିନ ପରେ ପୁଣି ଡାଉନଲୋଡ଼୍ କରିକି ସେ ଆନ୍ସର୍ ସିଟ୍ ପୁଣି ଚେକ୍ କଲି, ମାନେ ସେ ରେଜଲ୍ଟ ସିଟ୍। ହେଲେ ମଧ୍ୟ ମୋ ନାଁ ବାହାରିଲାନି, ମୋ ନାଁ ପାଇଲି ନାହିଁ। ମୋ ରୋଲ୍ ନମ୍ବର ପଛରେ ଆଉ ଜଣେ ବସିଥିଲା, ତା ନାଁ ମୁଁ ପାଇଗଲି। ମାନେ ତାର ରୋଲ୍ ନମ୍ବର ମୁଁ ଦେଖିକି ଜାଣିପାରିଲି ଆଉ ଏଇ ପିଲାଟା ମୋ ପଛରେ ବସିଥିଲା, ସେ ରୋଲ୍ ନମ୍ବର ସହିତ ମୋର ମ୍ୟାଚ୍ ହେଉଛି। ମୋର ଯେ 51 ଥିଲା, ତାର 52 ଥିଲା। ତ ସେ 52 ନମ୍ବରର ଯେଉଁ ପିଲାଟି, ସେ ପାସ୍ କରିଯାଇଛି, ମାନେ ପ୍ରିଲିମିନାରୀ ଏକ୍ଜାମ୍। ତ ସେଇଠୁ ମୁଁ ଜାଣିଲି, 4 ବର୍ଷ ଯିଏ ପରିଶ୍ରମ କରିଛି ସିଏ ପାସ୍ କରିଛି, 5 ବର୍ଷ ଯିଏ ପରିଶ୍ରମ କରିଛି ସିଏ ପାସ୍ କରିଛି। ତବେ ବର୍ଷେ କିମ୍ବା ଟୋଟାଲ୍ ପରିଶ୍ରମ କରିନଥିବା ଲୋକ କେମିତି ପାସ୍ କରିବ? ସେଇଠୁ ମୁଁ କନଫର୍ମ ହେଇଗଲି ଯେଉଁ ଆମେ ଯେଉଁ ଷ୍ଟାର୍ଟିଂରୁ ଆମେ ଭଲସେ ପଢ଼ିନାହୁଁ। ଭଲସେ ନ ପଢ଼ିବାର କାରଣ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପୁରା ମାନ୍ଦା, ପୁରା ମାନ୍ଦା। ଏଇଭଳିଆ ମୂର୍ଖ ମନ୍ତ୍ରୀମାନଙ୍କୁ ରଖିଲେ ଆଉ ଅବସ୍ଥା ଯାହା ହେବ। ଆଉ ସେମାନେ ତ ଶିକ୍ଷାର ଭ୍ୟାଲୁ ବୁଝନ୍ତି ନାହିଁ, ସେଇଥିପାଇଁ ସମସ୍ତଙ୍କୁ ମୂର୍ଖ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ। ତ ଆମେ କପି କରି କରି ପାସ୍ କଲୁ। କପି କରି କରି ପାସ୍ କଲେ କେମିତି ଆଇଏଏସ୍ ଅଫିସର ହେବ, ମୋତେ କହିବେ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କୁହନ୍ତୁ, କେମିତି ମାନେ କପି କରି ପାସ୍ କରିକି କେତେ ଜଣ ଆଇଏଏସ୍ ଅଫିସର ଅଛନ୍ତି, ଆପଣମାନେ ଲିଷ୍ଟ ମୋତେ ଦେଇପାରିବେ? ସେଇ ମନ୍ତ୍ରୀ, ସେଇ ଗଣଶିକ୍ଷା ମନ୍ତ୍ରୀମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ସେଇ ମନ୍ତ୍ରୀମାନଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁମାନେ ଉପର ଲେବୁଲରେ ଅଛନ୍ତି, ଯେଉଁମାନେ ଶାସନ କରୁଛନ୍ତି, କେତେ ଜଣ ଆଇଏଏସ୍ ଅଫିସର କପି କରି ପାସ୍ କରିକି ମାନେ ଆଇଏଏସ୍ ପଦବୀରେ ଅଛନ୍ତି, ଅଫିସର ହେଇକି ଅଛନ୍ତି? ମାନେ ଆମେ ଭି କେ ପାଣ୍ଡିଆନ ଯେମିତି, ସିଏ ବି ଆଇଏଏସ୍ ଅଫିସର, ସେ କେତେ କପି କରିଥିଲା? ଏମିତି ଯେତେ ବି ଆଇଏଏସ୍ ଅଫିସର ଅଛନ୍ତି, କେତେ ଜଣ କପି କରିକି ପାସ୍ କରିଛନ୍ତି? କପି କରିକି ଯେଉଁମାନେ ବି ସ୍କୁଲ ଲେବୁଲରେ କିମ୍ବା କଲେଜ ଲେବୁଲରେ ପାସ୍ କରିଛନ୍ତି, ସେମାନେ କେବେ ବି ଭଲ ଚାକିରି ପାଇନାହାନ୍ତି। ଭଲ ଚାକିରି, ଭଲ ଚାକିରି, ଭଲ ପଇସା ମିଳିବ, ଭଲ ରୋଜଗାର ହେବ, ସେ ଭଲ ଚାକିରି କେବେ ପାଇନାହାନ୍ତି। କାହିଁକିନା ଭଲ ଚାକିରି କରିବା ପାଇଁ, ଭଲ ଜବ୍ କରିବା ପାଇଁ ଟ୍ୟାଲେଣ୍ଟ ଥିବା ଦରକାର। ସେ କପି କରି ପାସ୍ କଲେ ହେବନି। କିନ୍ତୁ ଏଇଟା ଆମ ଓଡ଼ିଶାର ର୍ୟାକେଟ୍ ଚାଲିଛି। ଓଡ଼ିଶାର ସିଷ୍ଟମକୁ ଚେଞ୍ଜ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ସମସ୍ତେ ମୂର୍ଖ ହୁଅନ୍ତୁ ଓଡ଼ିଶାର ଲୋକମାନେ, ସେଇଥିପାଇଁ ଜାଣିଶୁଣି ପ୍ରଶ୍ନପତ୍ର ଲିକ୍ କରିକି ସମସ୍ତଙ୍କୁ ମୂର୍ଖ ବନାଇବାର ପ୍ଲାନ୍ ଚାଲିଛି। ସମସ୍ତଙ୍କୁ କପି କରି ପାସ୍ କରାଇବେ, ହେଲେ କେହି ଚାକିରି କରିବେ ନାହିଁ। ଚାକିରି ନ କଲେ ସେମିତି ରହିବେ। ସେମାନେ ମାଗଣା ଦେବେ, ଆମେ ନେବା, ସେମିତି ହିଁ ଦୁନିଆରେ ଚାଲିଥିବ। ଯଦି ଆମେ ଟ୍ୟାଲେଣ୍ଟେଡ଼ ହେଇଯିବା, ଟ୍ୟାଲେଣ୍ଟ ଥିବ, ସମସ୍ତେ ତ ସେଠି କଣ୍ଟେଷ୍ଟ କରିବେ। ଯେତେବେଳେ ଗୋଟେ ତିନିଟା ଜବ୍ ବାହାରିବ, 10ଟା ଜବ୍ ବାହାରିବ, ସମସ୍ତେ ଯଦି କ୍ୱାଲିଫାଏ କରିବେ, କଟ୍ ଅଫ୍ ମାର୍କ ଥିବ, ସପୋଜ୍ କଟ୍ ଅଫ୍ ମାର୍କ ଥିବ 100, ମୁଁ ସପୋଜ୍ ଧରିନେଲି 100। ଆମେ ଯଦି ଟ୍ୟାଲେଣ୍ଟେଡ଼ ପର୍ସନ୍ ହେଇଥିବା, ତ ଯଦି 1000 ଜଣ ସେଇଠି ଫର୍ମ ପକେଇଥିବେ, ତ 1000 ଜଣ ହିଁ 100 ଉପରେ ମାର୍କ ରଖିଥିବେ, ତେବେ କେମିତି ଆମେ ସେମାନଙ୍କୁ ଚାକିରି ଦେବା? 1000 ଜଣ ଯାକ ଯଦି 100 ଉପରେ ମାର୍କ ରଖିଲେ, କଟ୍ ଅଫ୍ ମାର୍କ ଅଛି 100, ତବେ କେମିତି ଚାକିରି ଦେଇ ହେବନି? ପୋଷ୍ଟ ଅଛି 10ଟା।
ସେଇଥିପାଇଁ ଜାଣିଶୁଣି ଏମାନେ କପି କରାଇଲେ ଆମେ ମାର୍କ ରଖିପାରିବା ନାହିଁ। କଟ୍ ଅଫ୍ ମାର୍କ ଯେଉଁ 100 ରଖାହେଉଛି, 100 ଆମେ ପହଞ୍ଚେଇ ପାରିବା ନାହିଁ। କିଏ 80ରେ ରହିଯିବ, କିଏ 70ରେ, କିଏ 50ରେ ରହିଯିବ। ଠିକ୍ ତିନି ଚାରି ଜଣ, ପାଞ୍ଚ ଜଣ ଯେଉଁମାନେ 100 ପାରାଇବେ, ସେଇମାନେ ଚାକିରି ପାଇବେ। ଏଇଟା ହେଉଛି ସିଷ୍ଟମ୍। ତେଣୁ ଯେତିକି ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ଯେତିକି ବି ଦେଖୁଛ, ଓଡ଼ିଶାର ଷ୍ଟୁଡେଣ୍ଟ ମାନେ ଜାଣିନିଅ, ଏଇଠୁ ଜାଣିନିଅ, କପି କଲେ ବହୁତ ମଜା ଲାଗେ, ମୁଁ କେମିତି ପରୀକ୍ଷାରେ ପାସ୍ କରିବି। କପି କଲେ ଏବେ ମଜା, କିନ୍ତୁ ପରେ ସାଜା। ସେଇଟା ମନେ ରଖିଥିବ। ପରେ ଯେତେବେଳେ ସଜା ପାଇବ, ସେତେବେଳେ ଆଉ କେହି ଆଉ ତୁମ ଆଖି ଲୁହ ପୋଛିବାକୁ ଲୋକ ନଥିବେ। ଏବେ ଖୁସି ଲାଗେ, କପି କରିକି ପାସ୍ କରିବି, ଭଲ ମାର୍କ ରଖେ। ଭଲ ମାର୍କ ସିନା ସାର୍ଟିଫିକେଟ୍ରେ ରହିଗଲା, କିନ୍ତୁ ଏଠି ତ କିଛି ମାର୍କ ନାହିଁ। ତେଣୁ ଯେତେବେଳେ ଇଣ୍ଟରଭ୍ୟୁ ହେବ, preliminary exam, main exam, interview, ସେତେବେଳେ କିଛି କ୍ୱାଲିଫାଇ କରିପାରିବ ନାହିଁ। ନା IAS officer, ନା IPS officer, ବଡ଼ ବଡ଼ ଚାକିରି ଯେତିକି, ନା ଡକ୍ଟର ହେଇପାରିବ, ନା ଭଲ ଇଞ୍ଜିନିୟର ହେଇପାରିବ, କିଛି ହେଇପାରିବ ନାହିଁ। ବେକାର ହେଇକି ଆମ ଭଳିଆ ଗାଁ ଗହଳିରେ ଥିବ। ଫାଇନାଲ୍ କଥା ଏଇଟା। ଜାଣିଶୁଣି ର୍ୟାକେଟ୍ ଚାଲିଛି। ଆଜିର ର୍ୟାକେଟ୍ ନୁହେଁ ଏଇଟା, ବହୁତ ଦିନରୁ, ବହୁତ ଦିନରୁ ଏମିତି ସିଷ୍ଟମ୍ ଚାଲିଛି। ଶିକ୍ଷା ବ୍ୟବସ୍ଥା ପ୍ରତି କାହାରି ଦୃଷ୍ଟି ନାହିଁ, ସମସ୍ତେ ଅଣଦେଖା କରୁଛନ୍ତି ସେଇଟା ଜାଣିଶୁଣି। ଯଦି ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରଙ୍ଗ କରିଥାନ୍ତେ, ତେବେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ପ୍ରାଇଭେଟ୍ ସ୍କୁଲ ହେଉ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଭଲ ଭଲ ଟିଚର ରଖିକି କେମିତି ସେମାନେ ଭଲ ପଢ଼ାଇବେ ପିଲାମାନଙ୍କୁ, ସେ ପ୍ରତି ଦୃଷ୍ଟି ଦେଇଥାନ୍ତେ। ଏମାନେ ସେଇ ଟିଚରମାନଙ୍କୁ ଅନ୍ୟ କାମରେ ଲଗାଉଛନ୍ତି। ଗାଁରେ କିଏ ମୃତ୍ୟୁବରଣ କଲା, କିଏ କିସ କରୁଛି, କିଏ କାହା ଘର ପାଇଲା ନ ପାଇଲା, ସେଇଗୁଡ଼ାକୁ ଲିଷ୍ଟ କର। ସେଇଗୁଡ଼ାକୁ ଲିଷ୍ଟ କର, ଲିଷ୍ଟ କର, ଇଲେକ୍ସନ୍ ଟାଇମ୍ରେ ଡ୍ୟୁଟିରେ ପଠାଇଦେବେ। ଏଇଭଳିଆ ଦାୟିତ୍ୱ ଦେଇକି ସେମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଆସିକି ସେ ଟିଚରମାନେ ମଧ୍ୟ ପଢ଼ାଇବା ପାଇଁ ଆଉ ଇଣ୍ଟରେଷ୍ଟ ଦେଉନାହାନ୍ତି, ପିଲାମାନଙ୍କୁ ଭଲ ଭାବରେ ଆଉ ପଢ଼ାଉନାହାନ୍ତି। ଯାହାଫଳରେ ଆଜ୍ ଏ ରେଜଲ୍ଟ ଆମ ଉପରେ ପ୍ରେସର ପଡ଼ୁଛି। ଆମ ଉପରେ ପ୍ରେସର କ'ଣ ନା, ଲାଷ୍ଟରେ ଆମେ କପି କରିକି ବାଧ୍ୟ ହେବୁ କପି କରିବା ପାଇଁ। ପାସ୍ ତ ନିହାତି ଦରକାର। ବାଧ୍ୟ ହେବୁ କପି ନ ପାସ୍ କଲେ ପୁଣି ଘରେ ଗାଳି ଦେବେ, ପୁଣି ସୁଇସାଇଡ଼୍ କରିବାକୁ ପଡ଼ିବ। ସୁଇସାଇଡ଼୍ର କାରଣ ବି ଏଇ ଶିକ୍ଷା ବ୍ୟବସ୍ଥା। ସୁଇସାଇଡ଼୍ର କାରଣ ବି ଶିକ୍ଷା ବ୍ୟବସ୍ଥା। ଦଣ୍ଡମୁକ୍ତ ଅଞ୍ଚଳ କରିଦେଲେ, ଦଣ୍ଡମୁକ୍ତ କରିକି ଯେଉଁ ଦିନଠୁ ଦଣ୍ଡମୁକ୍ତ କରିଛନ୍ତି, ସେଇ ଦିନଠୁ ମାନେ ଏ ବଡ଼ ରାକେଟ୍ କାମ କରୁଛି। ଦଣ୍ଡମୁକ୍ତ ମିନ୍ସ ପାଠ ନ ହଉ, ନ ହଉ ମିନ୍ସ ଚାକିରି ନ କରୁ, ନ କରୁ ମିନ୍ସ ଆମେ ଭ୍ୟାକେନ୍ସି ବାହାର କରିବାନି। ଯାହା ବି ଭ୍ୟାକେନ୍ସି ବାହାର କରିଥାନ୍ତେ, ପଇସା ଯେଉଁ ଦେଇଥାନ୍ତେ, ସେଇ ପଇସା କ'ଣ କରିବା? ଭତ୍ତା ଦିଅ, ବେକାର ଯୁବକ ଲକ୍ଷେ ଟଙ୍କା ଦିଅ, ଆଉ ସେ ଯୋଜନା କର, ଏ ଯୋଜନା କର, ସେଇଠି ଷ୍ଟେଜ୍ ପ୍ରୋଗ୍ରାମ୍ କର, ସେଇଠି ଲୋକମାନଙ୍କୁ ଖାଇବା ଦେଇକି ଡାକ, ପିଲାମାନଙ୍କୁ ନାଚା କର, ଷ୍ଟୁଡେଣ୍ଟ ପିଲାକୁ ନାଚା କର। କାହିଁକି ଗୋଟେ କଥା ଷ୍ଟୁଡେଣ୍ଟ ମାନେ ଭାବି ନାହାନ୍ତି ବୋଧେ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, +2 ପିଲାମାନଙ୍କୁ ଷ୍ଟାଇପେଣ୍ଡ ନାହିଁ। +2 ପିଲାମାନଙ୍କର ଷ୍ଟାଇପେଣ୍ଡ ବଢ଼ି ନାହିଁ। +3 ପିଲାମାନଙ୍କର ଷ୍ଟାଇପେଣ୍ଡ 9,000 ଟଙ୍କା ପୁଅମାନଙ୍କର, ଝିଅମାନଙ୍କର 10,000 ଟଙ୍କା। ଆଉ PG ମାନଙ୍କର ବି, ସେମାନଙ୍କର ବି ଷ୍ଟାଇପେଣ୍ଡ ବଢ଼ିଛି। କାରଣ ହେଉଛି +2 ପିଲାମାନେ ଭୋଟର ଲିଷ୍ଟରେ ନାହାନ୍ତି। +2 ପିଲାମାନେ 17 ବର୍ଷ ବୟସ, ତେଣୁ ତାଙ୍କର ଭୋଟର ଲିଷ୍ଟ ନାହିଁ। +3 ପିଲାମାନଙ୍କର ଭୋଟର ଲିଷ୍ଟ ଅଛି, 18 ବର୍ଷ ଉପରେ। +3 ପିଲାମାନେ ସମସ୍ତେ ଭୋଟ ଦେଇପାରିବେ, ଯେଉଁମାନେ ଭୋଟର ID ବନେଇଥିବେ। ତାମାନେ +3 ପିଲାମାନେ ହେଉଛନ୍ତି ଜଣେ ଜଣେ ଭୋଟର, ସେଇଥିପାଇଁ ତାଙ୍କ ଷ୍ଟାଇପେଣ୍ଡ ବର୍ଦ୍ଧିତ କରାଯାଉଛି, ବଢ଼ାଯାଉଛି। କିନ୍ତୁ +2 ପିଲାମାନଙ୍କ ପାଇଁ କଥା କାହିଁ ଉଠୁନି? ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ କାହିଁ କିଛି କଥା ଉଠୁନି? ଖାଲି +3 ପିଲାମାନଙ୍କ କଥା ଉଠୁଛି, PG ପିଲାମାନଙ୍କ କଥା ଉଠୁଛି। କାହିଁକି ନା ସେମାନେ ଭୋଟ ଦେବେ ଏଥର, ତେଣୁ ତାଙ୍କ ଷ୍ଟାଇପେଣ୍ଡ ଟିକେ ବଢ଼େଇଲେ ଭୋଟ ପାଇବେ ଏମାନେ। ଭୋଟ ପାଇଲା ମାନେ ପୁଣି ସେଇ ସେମ୍ ସିଷ୍ଟମ୍। ସେମାନେ ଯଦି ସରକାରରେ ଆସିବେ, ପୁଣି ସେଇ ସିଷ୍ଟମ୍। ମୂର୍ଖ ମନ୍ତ୍ରୀମାନଙ୍କୁ ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ ଦେବେ। ଆରେ, ଶିକ୍ଷା ବ୍ୟବସ୍ଥାର ଦାୟିତ୍ୱ କେଉଁମାନେ ନିଅନ୍ତି? ଯେଉଁମାନେ ଶିକ୍ଷାରେ ତାଙ୍କର ଅନୁଭୂତି ଥିବ, ଯେଉଁମାନେ ହାୟର ଏଜୁକେଟେଡ଼ ପର୍ସନ୍ ଥିବ ସେମାନେ। ମାନେ ନେତା ମନ୍ତ୍ରୀ ବି ଅଛନ୍ତି ଏଜୁକେଟେଡ଼ ପର୍ସନ୍, ବହୁତ ପଢ଼ିକି ବି ନେତା ମନ୍ତ୍ରୀ ହେଉଛନ୍ତି। ସେଇଭଳିଆ ଯେଉଁମାନେ ଶିକ୍ଷାର ଭ୍ୟାଲୁ ବୁଝିଥିବେ, ଏମାନଙ୍କୁ ତ ପଚାରିଲେ "What is the meaning of education?" ଏମାନେ କହିପାରିବେ ନାହିଁ। What is the meaning of education? ଏଜୁକେସନ୍ର meaning ଜାଣିନାହାନ୍ତି, ସେଇମାନଙ୍କୁ ମନ୍ତ୍ରୀ କରିଦେବେ। ଆଉ ଲାଷ୍ଟରେ ପ୍ରଶ୍ନପତ୍ର ଲିକ୍ ହେବନି ଆଉ କ'ଣ ହେବ? ୟାଠୁ ବଡ଼ ଖୁସିର ଖବର କ'ଣ ଦୁନିଆରେ, ମାନେ ଏ ଓଡ଼ିଶାରେ ପ୍ରଶ୍ନପତ୍ର ଲିକ୍ କରିବା ବହୁତ ଖୁସି ଲାଗେ। ପ୍ରଶ୍ନପତ୍ର ଲିକ୍ କଲେ ପିଲାମାନେ କପି କରିକି ପାସ୍ କରିବେ। ବାহ ବାହ ନେତା ମନ୍ତ୍ରୀ, ବାହ, ବଢ଼ିଆ କାମ ଚାଲିଛି। ବାହ ଗଣଶିକ୍ଷା ମନ୍ତ୍ରୀ, ଆମ ମୟୂରଭଞ୍ଜର ନାଁ ବହୁତ ଉପରକୁ ନେଇଗଲେ ଆପଣମାନେ। ମାନେ ଗଣଶିକ୍ଷା ମନ୍ତ୍ରୀ ଯିଏ ସୁଦାମ ମାର୍ଣ୍ଡି ଅଛନ୍ତି, ବହୁତ ଉପରକୁ ନେଇଗଲେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ପ୍ରଶ୍ନପତ୍ର ଲିକ୍ କରିକି ପିଲାମାନଙ୍କୁ ମାନେ କପି ଯୋଗାଇବା ପାଇଁ। ଆଉ ସେଠି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ସେଠି କ୍ୟାମେରା, କିଛି କୂଳକୁ ନାହିଁ, ସମସ୍ତେ ମଣିଷ ହିଁ ସବୁ କଣ୍ଟ୍ରୋଲ କରୁଛନ୍ତି।
ପରୀକ୍ଷା ଟାଇମ୍ରେ ମୁଁ କ୍ୟାମେରା ଅଫ୍ କରିଦେବି, ଗଲା, ସରିଲା, କିଛି ଅସୁବିଧା ନାହିଁ। ସବୁ ତ ସେଇଭଳିଆ ସିଷ୍ଟମ୍ ହେଉଛି ଆମର। ଯେଉଁ ମୁଁ ଯେତେବେଳେ ବିଟେକ୍ ଏକ୍ଜାମ୍ ଦେଲି, କପି ହେବ, କପି ହେବ। ଆରେ କ୍ୟାମେରା ତ ଲାଗିଛି, କିଛି ଟେନସନ୍ ନାହିଁ, ଅଧଘଣ୍ଟା ଘଣ୍ଟା ଆମେ କ୍ୟାମେରା ଅଫ୍ କରିଦେବୁ, ସେଇ ଟାଇମ୍ରେ ଆପଣମାନେ କପି କରନ୍ତୁ ଯେତେ କପି କରିବା କଥା। ତାପରେ କପି ସରିଲା, କ୍ୟାମେରା ଅନ୍ ହେବ, ସରିଲା କାମ। ଏଇଭଳିଆ ସିଷ୍ଟମ୍ ଚାଲିଛି। କପି କରି ପାସ୍ କଲେ କେମିତି ଆଉ IAS officer ହେବ, କେମିତି ଆଉ IPS officer ହେବ, କେମିତି ଭଲ ଡକ୍ଟର ହେବ, କେମିତି ଭଲ ଇଞ୍ଜିନିୟର ହେବ? କିଛି ହେବ ନାହିଁ। ସବୁ ପିଅନ ଚାକିରି କରିବ, ସବୁ ସୁଇପର ହେବ, ସବୁ ପାଇଖାନା ସଫା କରିବ। ଏଇ ପାଇଖାନା ସଫା କରି କରି ଜୀବନ ଯିବ, ପିଅନ ହେଇ ହେଇ ଜୀବନ ଯିବ, ସେଇ ରୁଷିଆ ହେଇ ହେଇ ଜୀବନ ଯିବ, ସେଇ ଝାଡ଼ୁ ମାରି ମାରି ଜୀବନ ଯିବ, ଆଉ କିଛି ଭଲ ଚାକିରି ମିଳିବନି। ଠିକ୍ ଅଛି ଦର୍ଶକ ବନ୍ଧୁ, କହିବାର ଅନେକ କଥା ଅଛି, କିନ୍ତୁ ମୁଁ ସବୁ କହିପାରୁନାହିଁ, କାହିଁକିନା ଭିଡ଼ିଓର ଡ୍ୟୁରେସନ୍ ବି ବହୁତ ବଢ଼ିଯିବ। ତେଣୁ ଏଇ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।